ଆପଣମାନଙ୍କୁ ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। Wish you a happy Diwali. Happy Diwali.
Happy Diwali.
Exclamation mark.
It's so colorful today. Yeah.
ସରିଗଲା। ଆପଣମାନଙ୍କୁ ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। Wish you a happy Diwali. ହଁ, ଧର। ଆଦୁଷ, happy Diwali.
Happy Diwali.
Happy Diwali.
Happy Diwali, Adi.
Happy Diwali.
Happy Diwali.
କଣ ଖାଇବ ଆଜି ଆଦୁଷ? କଣ ଖାଇବ ଆଦି?
Do you know what you are going to eat? Do you know?
Happy Diwali, Adi.
Say happy Diwali. Say happy Diwali, everyone.
ଏ ବୋ ଜମ୍ପ କରିଦେଲି।
ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି ସ୍ୱାଗତ କରୁଛି ଜୁଲି ଫୁଡ୍ସ ଆଣ୍ଡ ଲାଇଫଷ୍ଟାଇଲକୁ। ଆଉ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ, ଦିୱାଲିକୁ ବହୁତ ଭଲ ଭାବରେ ଏନ୍ଜୟ କରୁଥିବେ ଆଉ ସେଲିବ୍ରେସନ୍ କରୁଥିବେ। ଆଉ ମୁଁ ଆଜି ମୋର ଦିୱାଲି ଷ୍ଟାର୍ଟ କରୁଛି ଦିୱାଲି ରଙ୍ଗୋଲିରୁ। ସୋ ମୁଁ ବାହାରେ ଏବେ ଯାଇକି କିଛି ଦିୱାଲିର ଯେଉଁ ରଙ୍ଗୋଲି ସେଇଟାକୁ ପକାଉଛି। ମୋତେ ଏତେ ଭଲ ଭାବରେ କରିଆସେନି ଦିୱାଲି ରଙ୍ଗୋଲି, ବଟ୍ ଟ୍ରାଏ କରୁଛି ମୋର ବେଷ୍ଟ ଦେବା ପାଇଁ। ଗୋଟେ ଛୋଟ ଦୀପ ସାଇଜ୍ର, ଦୀପ ସେପ୍ର ଗୋଟେ ଦୀପ ମୁଁ ଆଙ୍କିଛି ଆଉ କିଛି କଲର୍ ବି ସେଥିରେ ଦେଇଛି। ଟ୍ରାଏ କରୁଛି କେମିତି ଭଲ ଦେଖାଯିବ ବୋଲି। I Hope ଆପଣମାନଙ୍କୁ ଟିକେ ଭଲ ଲାଗିଥିବ। ତ ଦିୱାଲିର ଡେକୋରେସନ୍ ସରିଯାଇଛି ଅଲମୋଷ୍ଟ, ଆଉ ରଙ୍ଗୋଲି ପରେ ଏବେ ପୂଜା ଷ୍ଟାର୍ଟ ହେବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦିୱାଲି ବ୍ଲଗକୁ।
ଆମେ ଏଠି ଦୀପ ଲଗେଇବା, ରାତିରେ ଭଲ ଦେଖାଯିବ।
ନମ ନମ କର ସବୁ। ଚલો ନମ ନମ କର ସବୁ। ପ୍ରପରଲି ନମ ନମ କର। ନମ ନମ। ପଡ଼ିଯିବ, ପଡ଼ିଯିବ, ଉଠିଯାଅ। Come here, everybody.
ଆସୁଛି।
ଏଇ ଡେକୋରେସନଟା ଦେଖନ୍ତୁ, ଆଲିସା କରିଛି, ବହୁତ ସୁନ୍ଦର ହିଁ ଦେଖାଯାଉଛି। ଏ ଡେକୋରେସନ ପୁରା ସବୁ ଜିନିଷ ଆଲିସା ଆଜି ପ୍ରିପେୟାର କରିଛି, ଯୋଉଟାକି ବହୁତ ହି ସୁନ୍ଦର ଦେଖାଯାଉଛି। ତା ମଝିରେ ପାଣି ଆଉ ଫୁଲ ରଖିଛି ଆଉ ଚାରିପଟେ ଦୀପ ଆଉ ଦିଟା ଗ୍ଲାସରେ ଯୋଉ ସେଟା ଗୋଟେ ପ୍ରକାର ଫଳ, ସେ ଫଳକୁ ସେ ରଖିଛି, ସେଥିରେ କ୍ୟାଣ୍ଡେଲ୍ସ ରଖିଛି।
ସରିଗଲା। ଆଦି, ଯା ଯା, ଠିଆ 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 ଠିଆ।
Only eat one. Give to daddy, daddy will give you one.
Adi, what is today, Adi?
Oh.
ସିଆଡ଼େ ଯିବୁନି, ଫାୟାର ଲାଗିବୁନି, ସେଟା ରଖିଦେ ମମି।
ଏବେ ଆମର ପୂଜା ସରିଗଲା ଦିୱାଲିର। ଆମେ ଗଡକୁ ପ୍ରପରଲି ପୂଜା କଲୁ, ତାପରେ ଆମେ ବାହାରେ ଦୀପ ବି ଲଗେଇଲୁ ଆଉ ବାଣ ବି ଫୁଟେଇଲୁ। ଆଦି ପୁରା ଡରିକି ଘରୁ ବାହାରୁ ନଥାଏ, ଆମେ ତିନି ଜଣ ହିଁ ଯାହା ଫୁଟେଇଲୁ। ତ ଦୀପାବଳିରେ ମାନେ ଇଭିନିଂରେ ଏସବୁ ଜିନିଷ ମୁଁ ପ୍ରିପେୟାର କରିଥିଲି, ବେଶୀ କିଛି ନୁହେଁ, ଅଳ୍ପ କିଛି, କାରଣ ଦିନବେଳା ଅଲରେଡ଼ି ହେଭି ଖାଇବା ହେଇଥିଲା, ତ ମୁଁ କିଛି ବି ଇଭିନିଂ ପାଇଁ ସେତେ ରଖିନଥିଲି। ଫ୍ରୁଟ୍ ସାଲାଡ଼ ହିଁ କରିଥିଲି ଆଉ ଗୁଜିଆ। ଏଇଟା ହେଉଛି ଆମର ଲଞ୍ଚ ଟାଇମ୍ର ଖାଇବା, ଦ୍ୱିପହର ଖାଇବା ଏଇଟା। ତ ଲଞ୍ଚ ଟାଇମ୍ରେ ଯେହେତୁ ବେଶୀ କିଛି କରିଦେଇଥିଲି ଆଉ ଇଭିନିଂ ପାଇଁ ମୁଁ କିଛି ବି ରଖିନଥିଲି ସେତେ, ଜଷ୍ଟ ଗୁଜିଆ ଆଉ କିଛି ସ୍ନାକ୍ସ ଆଉ ଫ୍ରୁଟ୍ ସାଲାଡ଼, ବାସ୍ ସେତିକି ହିଁ କରିଥିଲି। ସୋ ଆପଣମାନଙ୍କ ଦିୱାଲି I Hope properly ଆପଣମାନେ ସେଲିବ୍ରେସନ୍ କରିଥିବେ, ବହୁତ ହି ଏନ୍ଜୟ କରିଥିବେ।
ଆଦି।
ଆମର ଦିୱାଲି ଏମିତି ଆମେ ସ୍ପେଣ୍ଡ କରିଥିଲୁ। ଆଉ ଆମର ଦିୱାଲି ଓଡ଼ିଆ କମ୍ୟୁନିଟିରେ ଆମେମାନେ ସେଲିବ୍ରେସନ୍ କରୁଛୁ ଆଉ 15 ଦିନ ପରେ, କାରଣ କାର୍ତ୍ତିକ ମାସ ସରିବ ସେ ତାପରେ।
କଣ ଖାଉଛ? ତ ଏତେ ଖାଇବା ଅଛି।
I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, please like, share and subscribe କରନ୍ତୁ। ଆଉ ଏଗେନ୍ ହ୍ୟାପି ଦିୱାଲି। ଏ ଦିୱାଲିର ଭିଡ଼ିଓଟି ମୁଁ ଦିୱାଲିରେ ସୁଟିଂ କରିଥିଲି, ତ ଆଜି ଅପଲୋଡ଼ କରୁଛି। ରହିଲି, ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। Take care, bye bye.